ହ୍ୟାଲୋ ଭାଇ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟି20 ବିଶ୍ୱକପ୍ 2024ର ଫାଇନାଲ୍ ମ୍ୟାଚ୍ ଏବେ ବି ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ତାଜା ଅଛି। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାଚ୍ ହେଉ ଅବା ଡେଥ୍ ଓଭରରେ ପେସର ବୋଲରମାନଙ୍କ ଉଦାହରଣୀୟ ବୋଲିଂ ହେଉ ଅବା ବିରାଟ କୋହଲିଙ୍କର ପ୍ରଶଂସନୀୟ ଅର୍ଦ୍ଧଶତକ, ଏମିତି ଅନେକ କାରଣ ରହିଛି ଯେଉଁଥିପାଇଁ ଭାରତ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ତେବେ ଅଧିନାୟକ ରୋହିତ ଶର୍ମା ଏହି ଐତିହାସିକ ବିଜୟ ପଛରେ ଆଉ ଏକ କାରଣ ଯୋଡ଼ିଛନ୍ତି। କପିଲ ଶର୍ମାଙ୍କ କମେଡ଼ି ଶୋରେ ଯୋଗଦେବା ଅବସରରେ ରୋହିତ ଶର୍ମା ଏହି କାରଣ ସମ୍ପର୍କରେ କହିଥିଲେ। ସେ କହିଥିଲେ, ଯେତେବେଳେ ଦକ୍ଷିଣ ଆଫ୍ରିକା 30 ବଲରେ ମାତ୍ର 30 ରନ୍ ଆବଶ୍ୟକ କରୁଥିଲା, ତା ପୂର୍ବରୁ ଏକ ଛୋଟିଆ ବିରତି ନିଆଯାଇଥିଲା। ସେହି ବିରତି ପାଇବା ପାଇଁ ପନ୍ତ ମୁଣ୍ଡ ଖଟାଇଥିଲେ। ମ୍ୟାଚ୍ ଦ୍ରୁତ ଗତିରେ ଆଗେଇ ଚାଲିଥିଲା। ସେହି ସ୍ଥିତିରେ ସମସ୍ତ ବ୍ୟାଟର ଚାହୁଁଛନ୍ତି କେମିତି ଶୀଘ୍ର ଶୀଘ୍ର ବୋଲିଂ ହେଉ ଆଉ ମ୍ୟାଚ୍ ଜଲ୍ଦି ସରିଯାଉ, ଆମେ ଜିତିଯାଉ। କିନ୍ତୁ ସେତେବେଳେ ଆମେ ଦକ୍ଷିଣ ଆଫ୍ରିକାର ବ୍ୟାଟରମାନଙ୍କୁ ଲୟ ଭାଙ୍ଗିବା ପାଇଁ ଚାହୁଁଥିଲୁ। ମୁଁ ଫିଲ୍ଡ ସେଟ୍ କଲାବେଳେ ଓ ବୋଲରମାନଙ୍କ ସହିତ ଆଲୋଚନା କଲାବେଳେ ହଠାତ୍ ଦେଖିଲି ପନ୍ତ ତଳେ ପଡ଼ିଗଲେ ଓ ତାପରେ ଫିଜିଓଥେରାପିଷ୍ଟ ଆସିଲେ ଓ ତାଙ୍କ ଆଣ୍ଠୁରେ ଟେପିଂ କରିବା ଚାଲୁ କରିଦେଲେ। କ୍ଲାସେନ୍ ମ୍ୟାଚ୍ ପୁଣି କେବେ ଆରମ୍ଭ ହେବ ତାହା ଅପେକ୍ଷା କରୁଥିଲେ। ମୁଁ କହୁନାହିଁ ଯେ ଏହା ଏକମାତ୍ର କାରଣ, କିନ୍ତୁ ଏହା ସେହି କାରଣଗୁଡ଼ିକ ମଧ୍ୟରୁ ଗୋଟିଏ କାରଣ ହୋଇପାରେ ବୋଲି ରୋହିତ ଶର୍ମା ଏମିତି କହିଥିଲେ। ପନ୍ତ ସାହେବ ଟିକେ ବୁଦ୍ଧି ପ୍ରୟୋଗ କଲେ ଓ ସ୍ଥିତି ଆମ ସପକ୍ଷରେ ଯାଇଥିଲା ବୋଲି ରୋହିତ ଶର୍ମା ପନ୍ତଙ୍କୁ କ୍ରେଡ଼ିଟ୍ ଦେଇ କହିଥିଲେ। ଏବଂ ରୋହିତ ଶର୍ମା କହିଥିଲେ, ଯାହା ଚାହିଁଥିଲୁ ତାହା ଘଟିଥିଲା। କ୍ଲାସେନ୍କୁ ହାର୍ଦ୍ଦିକ ଆଉଟ୍ କରିଦେଇଥିଲେ। ତା ପରଠାରୁ ଦକ୍ଷିଣ ଆଫ୍ରିକା ଉପରେ ଚାପ ବଢ଼ି ବଢ଼ି ଚାଲିଲା। ଏହାପରେ ଟିମ୍ ସମସ୍ତ ସଦସ୍ୟ ଏକାଠି ହୋଇ ସେମାନଙ୍କ ବ୍ୟାଟରମାନଙ୍କ ସହିତ ବ୍ୟାଟରମାନଙ୍କ ମନୋବଳ ଭାଙ୍ଗିବାକୁ ସ୍ଲେଜିଂ କରିବା ମଧ୍ୟ ଆରମ୍ଭ କରିଦେଇଥିଲୁ। ସେ ନେଇ ବିସ୍ତାରିତ ଭାବେ ଏଠାରେ କିଛି କୁହାହେବ ନାହିଁ ବୋଲି ରୋହିତ ଶର୍ମା କହିଥିଲେ।